ଲାହୋରରେ ପିସିବି, ବିସିବି ଏବଂ ଆଇସିସି ଭିତରେ ସିକ୍ରେଟ ମିଟିଂ। ଭାରତ ପାକ୍ ଟି20 ବିଶ୍ୱକପ୍ ମ୍ୟାଚ୍ ନେଇ ଫିଟିପାରେ ବାଟ। ଗଦାଫି ଷ୍ଟାଡିୟମରେ ଆଲୋଚନା। ଫଟୋ ଜାରି କଲା ପାକିସ୍ତାନ କ୍ରିକେଟ ବୋର୍ଡ। ଜାପାନ ନିର୍ବାଚନରେ ଆଇରନ୍ ଲେଡି ତାକାଇଚିଙ୍କ ବାଜିମାତ। ନିମ୍ନ ସଦନରେ 465 ଆସନରୁ 300ରୁ ଅଧିକ ଆସନ ହାତେଇଥିବା ପ୍ରାଥମିକ ରିପୋର୍ଟ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି। ଏପ୍ରିଲ ପାଇଁ ରୁଷ ତେଲ କିଣା ବନ୍ଦ। କୌଣସି ଅର୍ଡର ଦେଇନାହାନ୍ତି ତିନି ପ୍ରମୁଖ କମ୍ପାନୀ। ଡିସେମ୍ବରରେ ରୁଷ ତେଲ ଆମଦାନୀ ସର୍ବନିମ୍ନ ସ୍ତରରେ। ପଞ୍ଚାୟତ ନିର୍ବାଚନ ନେଇ ଅଙ୍କ କଷା। ତିନି ଦଳର ଦାବି ଆମେ ଜିତିବୁ। ବିଜେପିର ସଂସଦୀୟ କ୍ଷେତ୍ରବାରୀ ସମୀକ୍ଷା। ବିଜେଡି ଫୋକସରେ ଗାଁକୁ ଚାଲ। ଚାଷୀ ଓ ବେକାର ସମସ୍ୟାକୁ ପ୍ରସଙ୍ଗ କରିବ କଂଗ୍ରେସ। ଆଜିଠାରୁ ରାତିର ତାପମାତ୍ରା ବଢ଼ିବ। ଆସନ୍ତା 4 ଦିନରେ ପାରଦ 4ରୁ 4 ଡିଗ୍ରୀ ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ 15 ଡିଗ୍ରୀ ଉପରେ ରହିବ ତାପମାତ୍ରା।